ଜୋର ହେଲା ଟ୍ୱିଟର ଯୁଦ୍ଧ। ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ଗୁଡ଼େଇ ତୁଡ଼େଇ ଜେରା। କଂଗ୍ରେସ ନେତା ଶଶି ଥରୁରଙ୍କ ଅଧ୍ୟକ୍ଷତାରେ କମିଟିର ତନାଘନା। ଗାଇଡଲାଇନ ପାଳନ କରୁନଥିବାରୁ କଡ଼ା ତାଗିଦ। ତାଲା ଖୋଲୁ ଖୋଲୁ ଦିଲ୍ଲୀରେ ଠିଆପାଲା। କୋଭିଡ ପ୍ରୋଟୋକଲ ମାନୁନାହାନ୍ତି ଲୋକେ। ଦୋକାନ ବଜାରରେ ଅସମ୍ଭବ ଭିଡ଼। ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକଟ। କଟକଣା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ପାଣିରେ ବାହାରିଲାଣି କରୋନା ଭୂତାଣୁ। ଅହମ୍ମଦାବାଦରେ ସାବରମତୀ ନଦୀ ଓ ଦୁଇଟି ହ୍ରଦର ପାଣିରୁ ଠାବ ହେଲା ଭାଇରସ। ଆଇଆଇଟି ଗାନ୍ଧୀନଗର ଏବଂ ଦିଲ୍ଲୀ ଜେଏନ୍ୟୁର ଗବେଷଣାରେ ହୋଇଛି ସ୍ପଷ୍ଟ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପ୍ରୟାସ। ତୃତୀୟ ଲହର ପୂର୍ବରୁ 1 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ପ୍ରଶିକ୍ଷଣ। କ୍ରାସ୍ କୋର୍ସର କଲେ ଉଦ୍ଘାଟନ। କହିଲେ, ଆଗକୁ ଆସୁଥିବା ଲଢ଼େଇ ପାଇଁ ଦେଶ ପ୍ରସ୍ତୁତ। ମାଟ୍ରିକ ଆଧାରରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ବୈଷୟିକ କମିଟି ପ୍ରସ୍ତାବରେ ମୋହର ମାରିଲା ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଦଶମ ବୋର୍ଡ ନମ୍ବର ଅନୁଯାୟୀ ଥିଓରି ମାର୍କିଂ, କଲେଜ ପରୀକ୍ଷା ଆଧାରରେ ପ୍ରାକ୍ଟିକାଲ ନମ୍ବର। ଅସନ୍ତୁଷ୍ଟ ହେଲେ ପରେ ଦେଇହେବ ପରୀକ୍ଷା। ମମତା ବାନାର୍ଜୀ ବନାମ ଶୁଭେନ୍ଦୁ ଅଧିକାରୀ। ହାଇକୋର୍ଟ ନନ୍ଦୀଗ୍ରାମ ରେଜଲ୍ଟକୁ ନେଇ ମାମଲା। ଆସନ୍ତା ଗୁରୁବାର ଶୁଣାଣି ପାଇଁ ଆବେଦନକୁ ତାଲିକାଭୁକ୍ତ କଲେ କଲିକତା ହାଇକୋର୍ଟ। ଏବଂ ବର୍ଷା ଧୋଇଦେଲା ପ୍ରଥମ ଦିନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପଡ଼ିପାରିଲାନି ଟସ୍। ପ୍ରଥମ ଦିନରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ଟକ୍କର ଦେଖିବାରୁ ଦର୍ଶକ ବଞ୍ଚିତ।